ଜୟ ହିନ୍ଦ। ଦେଖନ୍ତୁ, ଆଜି ଆମେ କ'ଣ ଜାଣିବା ଯେ ନା ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ଉପରେ ତାଙ୍କର ଦର୍ଶନ କ'ଣ ଥିଲା, ଶିକ୍ଷା ଉପରେ ତାଙ୍କେ କ'ଣ ମତ ତାଙ୍କର ଥିଲା। ଏଇଟା ଆମର କ'ଣ ଯେ +2 ଆମର ଆର୍ଟ୍ସ ଯେଉଁ ଏଜୁକେସନ ବୋଲି ଆମର ଗୋଟେ କ'ଣ ସବଜେକ୍ଟ ଅଛି ଶିକ୍ଷା ବୋଲିକିରି, ତାର ପ୍ରଥମ ଚାପ୍ଟରରେ ହିଁ ଅଛି ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଶିକ୍ଷା ଦର୍ଶନ, ତାଙ୍କେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ, ସେଇଟା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣିବା ଯେ କ'ଣ ଯେ ନା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିବା। ଯେପରି ଭାବରେ ଆମେ ଜାଣିଛନ୍ତି ମହାତ୍ମା ଗାନ୍ଧୀ କିଏ ନା ତାଙ୍କର ପୁରା ନାଁ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି କ'ଣ କରିଥିଲେ ନା 1869 ମସିହା ଅକ୍ଟୋବର 2 ତାରିଖ ଦିନ କୋଉଠି ଜନ୍ମ ହେଇଥିଲେ ନା ଆମର ଗୁଜୁରାଟର କାଠିଆବାଡ଼ା ସ୍ଥିତ ପୋରବନ୍ଦର ଠାରେ। ସେଠି ଆମର କ'ଣ କରିଥିଲେ ସେ ଜନ୍ମ ଲାଭ କରିଥିଲେ। ତାଙ୍କର ମାତା ନାଁ ହେଲା କ'ଣ ପୁତୁଲି ବାଇ ଏବଂ ପିତାଙ୍କ ନାମ ହେଲା କ'ଣ ଆମର ମୋହନ କରମଚାନ୍ଦ ଗାନ୍ଧୀ। ସେ କ'ଣ ଥିଲେ ନା ସେ ପାଠ ପଢ଼ାରେ ଏଭରେଜ ମଧ୍ୟ ଥିଲେ, ବୁଝିଲେ ନା? ସେତେ ବି ମଧ୍ୟ ତାଙ୍କର ପାଠ ପଢ଼ାରେ ମନ ମଧ୍ୟ ଲାଗେ ନାହିଁ, କିନ୍ତୁ ସେତେ ବି ମଧ୍ୟ ଖରାପ ବି ମଧ୍ୟ ସିଏ ନଥିଲେ। ହେଲେ ତାଙ୍କେ ଗୋଟେ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଗୋଟେ କ'ଣ ଓକିଲାତି ସିଏ ବି ମଧ୍ୟ କରିଥିଲେ। ତେଣୁକରି ଆଙ୍କର ବି ମଧ୍ୟ ଯେତେବେଳେ ପ୍ରାଥମିକ ଶିକ୍ଷା ସମାପ୍ତି ହେଇଥିଲା, ଇଏ ବି ମଧ୍ୟ କ'ଣ କରିଥିଲେ ନା ଓକିଲାତି ପଢ଼ିବା ପାଇଁ ବୋଲିକିରି ବା ବାରିଷ୍ଟ୍ରି ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। ଆଜି 1888 ମସିହାରେ ସେ ସେଠିକି ଯାଇଥିଲେ ଆଜି। ତାପରେ ସେଠୁ ସେ ଫେରିକିରି ଆସିଲେ। ଆସିକି କ'ଣ କରିଥିଲେ ନା ବମ୍ବେର ରାଜକୋଟ ଠାରେ ନିଜର କ'ଣ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏହି ସମୟରେ ହିଁ ସେ କ'ଣ ଯେ ବିବାହ ବି ମଧ୍ୟ କରିଥିଲେ। ଯେବେ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ମାତ୍ର 14 ବର୍ଷ, 13 ବର୍ଷ ସମଥିଙ୍ଗ ଆସେ, 14 ବର୍ଷ ବୟସରେ ସେ କ'ଣ ହେଇଥିଲେ ଆମର କସ୍ତୁରବା ଗାନ୍ଧୀଙ୍କୁ କ'ଣ କରିଥିଲେ ବିବାହ କରିଥିଲେ। ତାଙ୍କୁ ସେ ଯେତେବେଳେ ଆସିକି କ'ଣ ବୋଲି ଡାକିବାର, ସ୍ନେହରେ କ'ଣ ଡାକିବାର ନା ବା ବୋଲିକିରି ସମ୍ବୋଧନ କରିବାର। ଏହି ସମୟରେ ହିଁ ଦକ୍ଷିଣ ଆଫ୍ରିକାରେ ଆମର ଜଣେ ବ୍ୟବସାୟୀ ଥିଲେ ଭାରତର, ସେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କୁ କ'ଣ ନିଜର କେସ୍ ଲଢ଼ିବା ପାଇଁ ବୋଲି ଡାକିଥିଲେ। ଯିଏ ଥିଲେ ଆମର କିଏ ନା ଦାଦା ଅବଦୁଲ୍ଲା। ଅବଦୁଲ୍ଲା କ'ଣ କରିଥିଲେ ମହାତ୍ମା ଗାନ୍ଧୀଙ୍କୁ କେସ୍ ଲଢ଼ିବା ପାଇଁ ବୋଲି କ'ଣ କରିଥିଲେ ନା ଦକ୍ଷିଣ ଆଫ୍ରିକାକୁ ଡାକିଥିଲେ। ଦକ୍ଷିଣ ଆଫ୍ରିକାର ନାଟଲ ନାମକ ସ୍ଥାନକୁ କିଏ ମହାତ୍ମା ଗାନ୍ଧୀ ଯାଇଥିଲେ। 1891 ମସିହା ସେ ଯାଇଥିଲେ। ପ୍ରାୟ ଗୁଡ଼ାଏ ସମୟ ସେଠି କ'ଣ କରିଥିଲେ ସେ ଅତିବାହିତ କରିଥିଲେ। ସେଠି ବ୍ରିଟିଶ ସରକାରଙ୍କୁ ପ୍ରତିହତ କରିଥିଲେ। କରିକିରି ସେ ପୁଣି ଭାରତକୁ 1915 ମସିହା ଜାନୁଆରୀ 9 ତାରିଖ ଦିନ କ'ଣ ନା ଭାରତକୁ ସିଏ ପୁଣି ଥରେ ପଳେଇ ଆସିଥିଲେ। ତେଣୁକରି ବୋଲିକିରି ଆମର ଜାନୁଆରୀ 9 ତାରିଖକୁ ପ୍ରବାସୀ ଦିବସ ରୂପେ ପାଳନ କରାଯାଇଥାଏ। ଏଠି ସେ ତାପରେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀ ଗୋପାଳକୃଷ୍ଣ ଗୋଖଲେଙ୍କ ସହିତ କ'ଣ ପରିଚିତ ହୋଇଥିଲେ। ତାଙ୍କର ବିଚକ୍ଷଣ ରାଜନୈତିକ ଚିନ୍ତାଧାରାକୁ ଦେଖିକିରି କ'ଣ କରିଥିଲେ ନା ତାଙ୍କର ଶିଷ୍ୟତ୍ୱ ଇଏ ଗ୍ରହଣ କରିଦେଇଥିଲେ, ମାନେ ଶିଷ୍ୟ ଭାବରେ ନିଜକୁ ନିଜେ ତାଙ୍କୁ କ'ଣ ପ୍ରଦାନ କରିଦେଇଥିଲେ। ଏବଂ 1915ରୁ 1916 ମସିହା ପର୍ଯ୍ୟନ୍ତ ସେ କ'ଣ ଗୋପାଳକୃଷ୍ଣ ଗୋଖଲେଙ୍କର କ'ଣ ପରାମର୍ଶ କ୍ରମେ ଭାରତରେ କୌଣସି ପ୍ରକାର ରାଜନୀତିରେ କ'ଣ ଯେ ଅଂଶଗ୍ରହଣ ନ କରି ଭାରତ ଭ୍ରମଣ କରିବା ପାଇଁ ଲାଗିଥିଲେ। ତା ପରବର୍ତ୍ତୀ ସମୟରେ 1915 ମସିହାରେ କ'ଣ କରିଥିଲେ ନା ସିଏ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିବାର ଯୋଜନା କରିଥିଲେ, ଯାହାକି ଆମର ପୁରାପୁରି ସମାପ୍ତି ହେଇଥିଲା 1916 ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା 1917 ମସିହାରେ। କିଛି କିଛି ବହିରେ କ'ଣ ଯେ ଆମର 1915ରେ ଆଶ୍ରମ କ'ଣ ଯେ ପ୍ରତିଷ୍ଠା ହେଇଥିଲା ବୋଲି କୁହାଯାଉଛି, କିନ୍ତୁ ପ୍ରତିଷ୍ଠା ପ୍ରକୃତରେ ହେଇଥିଲା 1916 ମସିହାରେ ଆଉ କାର୍ଯ୍ୟ ଆରମ୍ଭ ହୋଇଥିଲା 1915। ଆଉ ମହାତ୍ମା ଗାନ୍ଧୀ ସେଠି ରହିବା ଆରମ୍ଭ କରିଥିଲେ କେବେ ନା 1917 ମସିହାରୁ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ସମୟରେ ଭାରତକୁ ଏକତ୍ରୀକରଣ କରିବାରେ ସେ କ'ଣ ଲାଗି ପଡ଼ିଥିଲେ ଏବଂ ଭାରତର ରାଜନୀତିରେ କଂଗ୍ରେସରେ ବି ମଧ୍ୟ କ'ଣ ଯୋଗଦାନ କରିଥିଲେ। ସେ ଭାରତର କଂଗ୍ରେସରେ ଯେପରି ଭାବରେ ଭାରତରେ ତାଙ୍କର କିଛି ପ୍ରମୁଖ କିଛି ଆନ୍ଦୋଳନ ଗୁଡ଼ିକ ଥିଲା। ଭାରତରେ ପ୍ରଥମ ଆନ୍ଦୋଳନ ଥିଲା କ'ଣ ଚମ୍ପାରନ ଆନ୍ଦୋଳନ ଥିଲା, ଯାହାକି 1917 ମସିହାରେ ସଂଗଠିତ ହୋଇଥିଲା ବିହାର ଚମ୍ପାରନଠାରେ। କୃଷିମାନଙ୍କୁ କ'ଣ ଯେ ତିନିକାଠିଆ ବ୍ୟବସ୍ଥାରେ ମୁକ୍ତି ଦେବା ପାଇଁ ସେ ଆନ୍ଦୋଳନ କରିଥିଲେ। ତାପରେ ସେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଉପରେ ସେ କ'ଣ କରିଥିଲେ ନା ନିଜର ମତ ପୋଷଣ କରିଥିଲେ। ତା ପରବର୍ତ୍ତୀ ସମୟରେ ରାଉଲତ ଆଇନ ବିରୁଦ୍ଧରେ କ'ଣ କରିଥିଲେ ଆନ୍ଦୋଳନ କରିଥିଲେ। ଏସବୁ ଆନ୍ଦୋଳନ ହେଲା। ଆଉ ସର୍ବଭାରତୀୟ ସ୍ତରରେ ମୁଖ୍ୟତଃ ତାଙ୍କର ତିନୋଟି ଆନ୍ଦୋଳନ ଥିଲା: ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ। ତା ପରବର୍ତ୍ତୀ ସମୟରେ ସେ କ'ଣ କରିଥିଲେ ନା 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେର କ'ଣ ଗୁଳିରେ ସେ କ'ଣ ମୃତ୍ୟୁବରଣ କରିଥିଲେ। ଏହା ଥିଲା କ'ଣ ଯେ ମହାତ୍ମା ଗାନ୍ଧୀଙ୍କର କ'ଣ ଯେ ଇତିହାସ ଅଟେ। କମ ସମୟ ମଧ୍ୟ ଆମେ ଜାଣିଲେ, କାହିଁକିନା ଇଏ ଇତିହାସ ପାଠ ଅଟେ। ଆମେ ପଢୁଛନ୍ତି ବର୍ତ୍ତମାନ କ'ଣ ଏଜୁକେସନ ପଢୁଛନ୍ତି, ତେଣୁକରି ଏଇଟା ଆପଣଙ୍କୁ ଜାଣିବା ଦରକାର। ଯେବେ ମଧ୍ୟ ପରୀକ୍ଷାରେ ପଚାରିବ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ବିଷୟରେ ଲେଖ, ଆପଣଙ୍କୁ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏତିକି ତଥ୍ୟ ଦେବାକୁ ପଡ଼ିବ। ତା ପରବର୍ତ୍ତୀ ସମୟରେ ଆମେ ଆସିବା ମୌଳିକ ଶିକ୍ଷା। ଦେଖ, ଗାନ୍ଧିଜୀ ଶିକ୍ଷା କହିଲେ କ'ଣ କହୁଥିଲେ ନା ମନ, ଶରୀର, ହୃଦୟର ସର୍ବାଙ୍ଗୀନ ଉନ୍ନତି ହିଁ ଶିକ୍ଷା। ମାନେ ଶିକ୍ଷାର ଅର୍ଥ ସେ କହୁଥିଲେ ଯେ ଶିକ୍ଷା ମୁଁ ତାକୁ କହିବି ଯିଏକି ମନୁଷ୍ୟର ମନକୁ, ଶରୀରକୁ ଏବଂ ହୃଦୟକୁ ସମ୍ପୂର୍ଣ୍ଣ ରୂପେ କ'ଣ ପରିବର୍ତ୍ତନ କରିପାରୁଥିବ ଆଉ ଶରୀରର ପୁରାପୁରି ସର୍ବାଙ୍ଗୀନ ଉନ୍ନତିକରଣ ହେଇପାରୁଥିବ, ସେ ହିଁ କ'ଣ ଅଟେ ଶିକ୍ଷା ବୋଲି ସେ କହୁଥିଲେ। ସେ କ'ଣ କହୁଥିଲେ ନା ମୌଳିକ ଶିକ୍ଷା। ସେ ଅଧିକ ଗୁରୁତ୍ୱ ଦେଉଥିଲେ କ'ଣ? ମୌଳିକ ଶିକ୍ଷା। ତମେ ବୋଲେ ମୌଳିକ ଶିକ୍ଷା ମାନେ କ'ଣ? ଦେଖନ୍ତୁ, ଆମର କ'ଣ ହେଇଥିଲା ନା ସର୍ବଭାରତୀୟ ଶିକ୍ଷା ସମିତିର ଏକ କ'ଣ ବୈଠକ ଆମର ବସିଥିଲା ୱାର୍ଦ୍ଧା ଠାରେ। କୋଉଠି ବସିଥିଲା? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ, ସର୍ବ ଭାରତୀୟ ଶିକ୍ଷା ସମ୍ମିଳନୀ, ଶିକ୍ଷା ସମ୍ମିଳନୀ ର ଅଧିବେଶନ ବସିଥିଲା କ'ଣ ଯେ 1937 ମସିହାରେ। କୋଉଠି ବସିଥିଲା? ୱାର୍ଦ୍ଧା ଠାରେ ବସିଥିଲା। ୱାର୍ଦ୍ଧା ଠାରେ ବସିଥିଲା। ସେ ୱାର୍ଦ୍ଧାରେ ହିଁ କ'ଣ ଯେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଏବଂ ଶିକ୍ଷା ଉପରେ ନିଜର ମତକୁ କ'ଣ ଉପସ୍ଥାପନ କରିଥିଲେ। ବୁଝିଲା? ଶିକ୍ଷା ଉପରେ ସେ ମତ ନିଜର ଉପସ୍ଥାପନ କରିଥିଲେ। ସେ କହିଥିଲେ ଯେ ଗୋଟେ ଶିଶୁର ସର୍ବାଙ୍ଗୀନ ଉନ୍ନତି ହେଇପାରିବ ଏବଂ ସେ ଗୋଟେ ଦେଶର ଭଲ ନାଗରିକ ହେଇପାରିବ। କେତେବେଳେ ସେ ଭଲ ନାଗରିକ ହେଇପାରିବ ନା ଯେତେବେଳେ ତାର ପ୍ରାଥମିକ ସ୍ତରରୁ ତାକୁ କ'ଣ ଯେ ଆମେ ଶିକ୍ଷା ଭଲ ୱେରେ ଦେବା, ଯାହାକୁ ସେ କହିଥିଲେ କ'ଣ ଯେ ମୌଳିକ ଶିକ୍ଷା ବୋଲି କହୁଥିଲେ। ଏଠି ସେ କ'ଣ କରିଥିଲେ ନା ଏହି ସମ୍ମିଳନୀରେ ହିଁ ସେ କ'ଣ ଯେ ମୌଳିକ ଶିକ୍ଷାର ମତ ଦେଇଥିଲେ। ମୌଳିକ ଶିକ୍ଷା ଯାହାକୁ ସେ କହୁଥିଲେ, ଯାହାର ଅନ୍ୟ ନାମ ବୁନିୟାଦୀ ଶିକ୍ଷା ବୋଲି କୁହାଯାଇଥାଏ। ବୁନିଆଦୀ ଶିକ୍ଷା, ଯାହାର ଅନ୍ୟ ନାମ କ'ଣ ଯେ ମୌଳିକ ଶିକ୍ଷା, ବୁନିୟାଦୀ ଶିକ୍ଷା ବା ନୈତାଲିମ ଶିକ୍ଷା ବୋଲି ଏହାକୁ କୁହାଯାଇଥାଏ। ନୈତାଲିମ ଶିକ୍ଷା, ବୁଝିଲା ନା? ଏସବୁ ଜାଗା ଆକୁ ୱାର୍ଦ୍ଧା ସମ୍ମିଳନୀରେ ଏହାକୁ କ'ଣ ଯେ ମହାତ୍ମା ଗାନ୍ଧୀ ନିଜର ମତକୁ ଉପସ୍ଥାପନ କରିଥିଲେ। ମୌଳିକ ଶିକ୍ଷା, ବୁନିୟାଦୀ ଶିକ୍ଷା, ନୈତାଲିମ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ ଯେ ମୌଳିକ ଶିକ୍ଷା, ସେ କହୁଥିଲେ ଯେ 7ରୁ 14 ବର୍ଷର ପ୍ରତ୍ୟେକ ପିଲାମାନଙ୍କୁ, 7ରୁ 14 ବର୍ଷର କ'ଣ ଯେ ପ୍ରତ୍ୟେକ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଭାବରେ ଏହି ଶିକ୍ଷା ପ୍ରଦାନ କରାଯାଉ, ମୌଳିକ ଶିକ୍ଷା ପ୍ରଦାନ କରାଯାଉ। ମୌଳିକ ମାନେ କ'ଣ ବୁଝୁଛନ୍ତି? ବୁନିୟାଦୀ। ବୁନିୟାଦୀ ଯାହାକୁ ଆମେ କହୁଛନ୍ତି ବେସ୍। ଯେପରି ଭାବରେ ଘରଟା ଆମର ସୃଷ୍ଟି ହେଇଥାଏ, ଘରଟା ସୃଷ୍ଟି ହେବା ପୂର୍ବରୁ ଆମେ ପୁନାସ ପକେଇଥାନ୍ତି, ପଥର ସଜେଇଥାନ୍ତି, ତାପରେ ଆମେ ବେଡ୍ ସ୍ଲାବ ପକେଇଥାନ୍ତି, ମାନେ ଗୁଡ଼ି ସିମେଣ୍ଟ, ତାପରେ ଅଧି ସମୟରେ ଆମେ କ'ଣ କରୁଛନ୍ତି ନା ଇଟା ବସେଇଥାନ୍ତି। ସେପରି ଭାବରେ ଏବେ ବର୍ତ୍ତମାନ ଆମର ପିଲର ଦେଖାଯାଉଛି। ପିଲର ମାନେ ସେ ପିଲର ଟେକିଲେ ହିଁ ଘରର ମଜବୁତି, ପିଲର କେତେ ତମେ ଷ୍ଟ୍ରଙ୍ଗ ବନେଇଛ ତା ଉପରେ ନିର୍ଦ୍ଧାରଣ କରିଥାଏ ଘରର ମଜବୁତି। ତମର ପୁନାସଟା କେତେ ତମର କ'ଣ ଷ୍ଟ୍ରଙ୍ଗ ଅଛି, ତାକୁ ଧରିକିରି ନିର୍ଦ୍ଧାରଣ ହୋଇଥାଏ। ତେଣୁ ମହାତ୍ମା ଗାନ୍ଧୀ କହୁଥିଲେ ଯେ ଗୋଟେ ଭଲ ନାଗରିକ କିଏ ସୃଷ୍ଟି ହବ ନା ଯେତେବେଳେ ତା ପୁନାସଟା ଠିକ ଥିବ। ଆପଣ କହିଲେ ମଣିଷ ଦେଖିବ ଗୋଡ଼ରେ ଆମେ ପୁନାସ ମାରିଦେବା କି, ପଥର ନଦୀ କି? ନାଇଁ, ତାର ଶିକ୍ଷା ମାଧ୍ୟମରେ ତାକୁ ସର୍ବାଙ୍ଗୀନ ଉନ୍ନତି ତାର କରାଯାଉ, ଯେପରି ଭାବରେ ସେ କ'ଣ କରିପାରିବ ନା ନିଜେ ଆତ୍ମନିର୍ଭରଶୀଳ ହୋଇପାରିବ। ମୌଳିକ ଶିକ୍ଷା ମାନେ ବୁଝିଲେ ନା ଗୋଟେ ସୁନାଗରିକ। ଗୋଟେ ଦେଖନ୍ତୁ, କଞ୍ଚା ମାଟିଟା ଆମର ଅଛି, ହେଲେ କଞ୍ଚା ମାଟିଟାକୁ ଆମେ କ'ଣ କରୁଛନ୍ତି ନା ବିଭିନ୍ନ କଞ୍ଚା ମାଟିର କୌଣସି ମୂଲ୍ୟ ନାହିଁ, କିନ୍ତୁ ତାକୁ ଆମେ କ'ଣ କରୁଛନ୍ତି, ବଢ଼ିଆ ସୁନ୍ଦର ଭାବରେ କୁମ୍ଭାର ତାକୁ କ'ଣ ଯେ ଡିଜାଇନ ଦେଇକିରି ତାକୁ ପୋଡ଼ିକିରି ତାକୁ କ'ଣ କରିଥାଏ, ମୂଲ୍ୟରେ ତାକୁ ପରିଣତ କରିଥାଏ। କେତେବେଳେ ସେ ମୂଲ୍ୟରେ ପରିଣତ ହେଲା? ଯେତେବେଳେ ତାର ପୁନାସଟା ସାଇଜ ଅଛି। ବୋଲେ ପୁନାସଟା କ'ଣ ସାଇଜ ଅଛି? ମାଟିଟାକୁ ଆମେ କାଦ କଲେ, କାଦ କରି ତାକୁ ବାଡ଼େଇ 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 ତାକୁ କ'ଣ କଲେ ନା ଉପଯୋଗୀରେ ବନେଇଲେ। ସିନି ଗୋଟେ ଶିଶୁଟା ଯେତେବେଳେ ଜନ୍ମ ହେଇଗଲା, ତାକୁ ଦେଶର ଗୋଟେ ଉପଯୁକ୍ତ ନାଗରିକ ବନେଇବା ପାଇଁ ହେଲେ ଆମକୁ କ'ଣ ଦରକାର ନା ମୌଳିକ ଶିକ୍ଷା ତାକୁ ଦେବା ଦରକାର, ଯାହାକୁ ବୁନିୟାଦୀ ଶିକ୍ଷା ବା ନୈତାଲିମ ଶିକ୍ଷା। ହେଲେ ଏହାର ଅର୍ଥ ହେଲା କ'ଣ ନା ମୌଳିକ ଶିକ୍ଷା ଆମେ କ'ଣ କହିବା ନା ଗୋଟେ ଶିଶୁକୁ କ'ଣ ଯେ ପ୍ରାଥମିକ ସ୍ତରରୁ ଯେଉଁ ଶିକ୍ଷା ଦିଆଯାଇଥାଏ ତାକୁ ଆମେ ମୌଳିକ ଶିକ୍ଷା। ମୁଖ୍ୟତଃ 7ରୁ 14 ବର୍ଷ ଶିଶୁମାନଙ୍କୁ ଯେଉଁ ଶିକ୍ଷା ପ୍ରଦାନ କରାଯାଇଥାଏ ତାହାକୁ ମୌଳିକ ଶିକ୍ଷା ବୋଲି କୁହାଗଲା। ଆଉ ମହାତ୍ମା ଗାନ୍ଧୀ କହୁଥିଲେ ଯେ ମୌଳିକ ଶିକ୍ଷା ମାତୃଭାଷା ମାଧ୍ୟମରେ ଦେବା ଆବଶ୍ୟକ ଅଟେ। ତାହେଲେ ମାତୃଭାଷା ମାଧ୍ୟମରେ କାହିଁକି? ଯେତେବେଳେ ଶିଶୁଟା ଯେତେବେଳେ ନିଜ ମାତୃଭାଷା ମାଧ୍ୟମରେ ହିଁ କ'ଣ ଯେ ଶିଖିପାରିବ, କାହିଁକିନା ସେ ମାତୃଭାଷାକୁ ପଢ଼ି ପାରିଥାଏ, ଶୁଣିପାରିଥାଏ, ବୁଝିପାରିଥାଏ, ନିଜର ମତକୁ ବ୍ୟକ୍ତ କରିପାରିଥାଏ। ତେଣୁକରି ବିଭିନ୍ନ ପ୍ରକାର ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ତାକୁ ଆମେ ଯାହା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି, ତାକୁ ତା ମାତୃଭାଷା ମାଧ୍ୟମରେ ସରଳ ଭାବରେ ଶିକ୍ଷକ କ'ଣ କରିଦେବା ଦରକାର? ବୁଝେଇ ଦେବା ଦରକାର, ଯାହାଫଳରେ ସେ ବୁଝିକିରି ସେଟାକୁ ନିଜର କାର୍ଯ୍ୟରେ ଲଗେଇ ପାରିବ, ଲେଖିପାରିବ, ପଢ଼ିପାରିବ, କହିପାରିବ। ଏଇଟା ଗୋଟେ ହେଇପାରିବ। ଆଉ ଗୋଟେ ସେ କ'ଣ କହୁଥିଲେ ଯେ ଶିଶୁକୁ ପାଠ ପଢ଼େଇବା ସଙ୍ଗେ ସଙ୍ଗେ ତାକୁ କ'ଣ ଯେ ତା ରୁଚି ଅନୁଯାୟୀ କିଛି କର୍ମ କିଛି ଶିଖେଇ ଦେବା ଆବଶ୍ୟକ ଅଟେ। ଯେପରି ଭାବରେ ଆପଣ କର୍ମ କ'ଣ? ଯେପରି ଭାବରେ ଗୋଟେ ଶିଶୁକୁ ଆମେ ପାଠ ପଢ଼ଉଛନ୍ତି, ଏବେ କ'ଣ କରାଯାଉଛି? କେବଳ ପାଠ ହିଁ ପଢ଼ା ହେଉଛି, ଆଉ ତାକୁ କିଛି ଶିଖା ହଉନି। କିନ୍ତୁ ସେ କହୁଥିଲେ ଯେତେବେଳେ ଗୋଟେ ଶିଶୁକୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ତା ରୁଚି ମନେକର କ'ଣ ଯେ କ୍ରିକେଟରେ ଅଛି, ତାକୁ କ୍ରିକେଟ ଖେଳାଅ।
ତା ରୁଚି ଯଦି କ'ଣ ଯେ ମାଟି ଗଢ଼ଣରେ କୁମ୍ଭାର କାମ କରିବା ତାକୁ ଇଚ୍ଛା ଅଛି, ତାକୁ ସେ କାମ ଶିଖାଅ। ତା ରୁଚି ଯଦି ଟେଲରିଂ ଶିଖିବାର ଅଛି, ତାକୁ ସେ କାମ ଶିଖାଅ। ତା ରୁଚି ଯଦି ତାକୁ କ'ଣ ଅଛି ନା କୌଣସି ଯଦି କାଠ କାମରେ କୌଣସି ରୁଚି ଅଛି, ତାକୁ ସେ କାମ, ମାନେ ତା ରୁଚି ଯୋଉ ଦ୍ୱାରା ଅଛି, ଯାହାଫଳରେ ସେ କ'ଣ ସେ କାମଟାକୁ ସେ କ'ଣ ଅଛି ପ୍ରାଥମିକ ସ୍ତରରୁ ହିଁ ଶିଖିପାରିଲା। ଯାହାଫଳରେ ଯେତେବେଳେ ତାର ଶିକ୍ଷା ସମାପ୍ତି ହବ, ସେତେବେଳେ ସେ ଆଉ ବେରୋଜଗାରିଆ ହେଇ ରହିବ ନାହିଁ। ସେ କ'ଣ ମିଳିଯିବ ତାକୁ? ଅଟୋମେଟିକଲି ତାକୁ କର୍ମ ତାକୁ ମିଳିଗଲା। କାହିଁକିନା ସେ କର୍ମ ସେ କ'ଣ ପାଠ ସରିଲା ପରେ ସେ କର୍ମ କରିକି ଦୁଇ ପଇସା ସେ ରୋଜଗାର କରିପାରିବ ଏବଂ ଆତ୍ମନିର୍ଭରଶୀଳ ହେଇପାରିବ। ସେ କାହା ଉପରେ ଆଉ ଡିପେଣ୍ଡେନ୍ସି ରହିବ ନାହିଁ, କାହା ଉପରେ ନିର୍ଭର ହେଇକି ରହିବ ନାହିଁ, ନିଜର ଆବଶ୍ୟକତା ନିଜେ ପୂରଣ କରିପାରିବ। ବର୍ତ୍ତମାନ ଆମର ଶିକ୍ଷା କ'ଣ କରାଯାଉଛି ନା କେବଳ ପାଠ ହିଁ ପଢ଼ା ହେଉଛି, ତା ରୁଚି ଅନୁଯାୟୀ କୌଣସି ପ୍ରକାର ତାକୁ କର୍ମ ଶିଖାଯାଉ ନାହିଁ। ତେଣୁକରି ବୋଲି ସେ କ'ଣ ଯେ ପାଠ ସରିଲା ପରେ ସେ କ'ଣ କରୁଛି? ଅନେଇକି ବଇଥାଉଛି, କେତେ ନା କୋଉଠି ମୋତେ ଚାକିରିଟିଏ ଦେବ, ନହେଲେ କୋଉଠି ମୋତେ କାମଟିଏ ମିଳିବ। ଆଉ କମ୍ପାନୀ କାମ କରିବାକୁ ଗଲେ ବି ମଧ୍ୟ ହେଲେ ସେଠି କିଛି ମଧ୍ୟ ଆସିନଥାଉଛି, କାହିଁକିନା ତାର ଟ୍ରେନିଂ ହିଁ ଠିକ୍ ଭାବରେ ହେଇ ନାହିଁ, ତାକୁ ତାଲିମ ଦିଆଯାଇ ନାହିଁ। ତେଣୁକରି ସେ କହୁଥିଲେ କ'ଣ ଯେ କର୍ମଭିତ୍ତିକ ଶିକ୍ଷା ହେବା ଦରକାର। ମାନେ ପାଠ ପଢ଼ାଅ, ନର୍ମାଲ ପାଠ ଯେମିତି ଗଣିତ, ବିଜ୍ଞାନ ଯାହା ପଢ଼ୁଛ ପଢ଼ାଅ, ଆଉ ଶିଶୁର ରୁଚି ଅନୁଯାୟୀ ତାକୁ କର୍ମ ତାକୁ ଶିଖାଅ। ଧନ୍ଦାମୂଳକ ଶିକ୍ଷା ବି ମଧ୍ୟ ତାର ଗୁରୁତ୍ୱ ଥିଲା ଯେ ଶିଶୁକୁ କ'ଣ କରାଯାଉ ନା ଧନ୍ଦା କୈନ୍ଦ୍ରିକ ଶିକ୍ଷା ଶିଖାଯାଉ। କାମ ଯେପରି ଭାବରେ କୁଟୀର ଶିଳ୍ପ, ସୂତା ବୁଣିଆ ଶିଳ୍ପ, ମସିନି କାମ, ବାଢ଼େଇ କାମ ଶିଖାଯାଉ, ସେଇଠି ଏକା ପ୍ରାଥମିକ ସ୍ତରରେ ଶିଖାଯାଉ, ଯାହାଫଳରେ ସେ ଆତ୍ମନିର୍ଭରଶୀଳ ହୋଇପାରିବ। ଏଇ ବିଷୟରେ ସେ ଗୁରୁତ୍ୱ ଦେଉଥିଲେ। ବୁଝିଲା ନା ନାହିଁ? ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା କଥା କହୁଥିଲେ, କର୍ମଭିତ୍ତିକ ଶିକ୍ଷା ଦେବା କଥା କହୁଥିଲେ, ଆଉ କ'ଣ ଯେ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଦେବା କଥା କହୁଥିଲେ। ଆଉ ଗୋଟେ ସେ କହୁଥିଲେ ଯେ ଶିଶୁକୁ ପ୍ରାଥମିକ ସ୍ତରରୁ ହିଁ ଦେଶର ସାଂସ୍କୃତିକ ଶିକ୍ଷା ଦିଆଯାଉ, ସାଂସ୍କୃତିକ ଶିକ୍ଷା ଦିଆଯାଉ, ଧର୍ମଗତ ଶିକ୍ଷା ଦିଆଯାଉ। ସାଂସ୍କୃତିକ ଶିକ୍ଷା ଯେପରି ଭାବରେ ଦେଶର ବିଭିନ୍ନ ପ୍ରକାର ସଂସ୍କୃତି ଗୁଡ଼ିକୁ ସିଏ ଯେପରି ଭାବରେ କ'ଣ ଜାଣିପାରିବ, ସେଇ ସମ୍ବନ୍ଧୀୟ ଶିକ୍ଷା ଦିଆଯାଉ, ଯାହାଫଳରେ ଦେଶର ଭଲ ଆଉ ମନ୍ଦ କ'ଣ ସେ ତାକୁ ଶିକ୍ଷା ଦେବା ଦ୍ୱାରା ସେ କେବେ ବି ମଧ୍ୟ ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ରହିବ ନାହିଁ। ଏଇଟା ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ଭୂମିକା ଥିଲା। ସେପରି ଭାବରେ ସେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା କଥା କହୁଥିଲେ। ଏହା ସବୁ ପଏଣ୍ଟ ଯାକ ଅଟେ, ଯେତେବେଳେ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ପଚାରିବ ଏଇଟା ଲେଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ପରୀକ୍ଷାରେ ପଡ଼ିଥାଏ। ବୁଝିଲା? ଏଇଟା ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା। ତାପରେ ଯେତେବେଳେ ଦେଶ କ'ଣ ହେଲା, ସ୍ୱାଧୀନତା ହେଲା, ତାପରେ ଆମର ଭାରତ ସରକାର କ'ଣ ଯେ ସାଙ୍ଗେ ସାଙ୍ଗେ ତ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେଇପାରିବେନି। ତେଣୁକରି କ'ଣ ଯେ ମହାତ୍ମା ଗାନ୍ଧୀଙ୍କର ଏଇ ଚିନ୍ତାଧାରାଟାକୁ ସେ କ'ଣ କରିଥିଲେ ନା ଆମ ସମ୍ବିଧାନରେ ଯଦି ଆର କୋଉଠି ଝଲକ ଦେଖିବାକୁ ମିଳୁଛି, ଝଲକ ଦେଖିଲା ମାନେ କ'ଣ ଯେ ତମେ ପଚାରିବ ଯେ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ସମ୍ବିଧାନରେ କେଉଁ ଅଂଶରେ ହିଁ ପ୍ରତିଫଳିତ ଦେଖିବା ପାଇଁ ମିଳିକିରି ମିଳୁଛି। ଯଦି ଆମେ କହିବା ବେଲେ ଆମର ଡିପିଏସ୍ପି ଅଛି, DPSP, Directive Principle of State Policy, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, ଯାହାକି ଆମର କୁହାଯାଏ ପାର୍ଟ କ'ଣ 4 ଏହା ବିଷୟରେ କ'ଣ ଲେଖା ହେଇକି ଅଛି, 36ରୁ 51 ମଧ୍ୟରେ ଏ ବିଷୟରେ ଅଛି। ଏଠି କ'ଣ ଯେ ଗୋଟେ ଆର୍ଟିକଲ ହେଉଛି କ'ଣ ଯେ ଆର୍ଟିକଲ 45। ଏ ଆର୍ଟିକଲ 45ରେ କୁହାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କର ଏଇ ଶିକ୍ଷା ଯୋଉ ମୌଳିକ ଶିକ୍ଷା ବିଷୟରେ ଲେଖା ହେଇଛି ଯେ 7ରୁ 14 ବର୍ଷର ପ୍ରତ୍ୟେକ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା ରାଜ୍ୟର କ'ଣ କର୍ତ୍ତବ୍ୟ ଅଟେ। କର୍ତ୍ତବ୍ୟ ଦିଆଯାଇଛି, ବୁଝିଲ ନା? ମାନେ ରାଜ୍ୟ କରିପାରିବ, ନହେଲେ ବି ମଧ୍ୟ କରିପାରିବ। ଏଇଟା ବି ମଧ୍ୟ ପରୀକ୍ଷାରେ ଆସିବ ଯେ ମହାତ୍ମା ଗାନ୍ଧୀଙ୍କର ନୈତାଲିମ ଶିକ୍ଷା, ବୁନିୟାଦୀ ଶିକ୍ଷାକୁ ସମ୍ବିଧାନର କେଉଁ ଅଂଶରେ ସ୍ଥାନ ଦିଆଯାଇଛି ନା 7ରୁ 14 ବର୍ଷ ପ୍ରତ୍ୟେକ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆମର ଡିପିଏସ୍ପି 45ରେ ଲେଖା ହେଇଛି। ତାପରେ ସରକାର ଟିକେ କ'ଣ ଯେ ମହାତ୍ମା ଗାନ୍ଧୀଙ୍କ ଦଉନଥିଲା ଆଗା ପଇସା ଦେଇକି ଆଗେ କ'ଣ ଯେ ଶିକ୍ଷା ପଢ଼ା କଥା କହୁଥିଲା, କର୍ମଭିତ୍ତିକ ଶିକ୍ଷା ଟୋଟାଲ ଦିଆ ହିଁ ଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଟୋଟାଲି ଆମକୁ କୌଣସି ପ୍ରକାର ପ୍ରାଥମିକ ସ୍ତରରେ କର୍ମଭିତ୍ତିକ ଶିକ୍ଷା ଦିଆଯାଉ ନାହିଁ, ଯାହାଫଳରେ ଆଜି ଆମ ଦେଶର ଜନସଂଖ୍ୟା ବଢୁଛି, ବେରୋଜଗାରୀ ସଂଖ୍ୟା ବି ଭାବରେ ବଢି ବଢି ଯାଉଛି। କିନ୍ତୁ ବର୍ତ୍ତମାନ ଆମର କ'ଣ ଯେ NEP 2020, ନୂଆ ଶିକ୍ଷାନୀତି ଯେଉଁ 2020 ମସିହାରେ ଆସିଛି, ସେଠି ମହାତ୍ମା ଗାନ୍ଧୀଙ୍କର ଏଇ ଯେଉଁ ଶିକ୍ଷା ଦର୍ଶନଟାକୁ ଟିକେ ପ୍ରତିଫଳିତ ଦେଖିବା ପାଇଁ ମିଳୁଛି। କିନ୍ତୁ ସେ ଲାଗୁ ହଉଛି ହଉଛି କହୁଛନ୍ତି, କେବେ ଲାଗୁ ହବ କ'ଣ କିଛି ଜଣାପଡୁ ନାହିଁ। ହେଲେ 2002 ମସିହାରେ କ'ଣ କରାଗଲା ନା ଆମର ସରକାର ଥିଲେ ଯେତେବେଳେ ଥିଲେ କ'ଣ ଅଟଳ ବିହାରୀ ବାଜପେୟୀ, ସେ ସମ୍ବିଧାନର 86ତମ ସମ୍ବିଧାନ ସଂଶୋଧନ କଲେ। 86ତମ ସମ୍ବିଧାନ ସଂଶୋଧନ କରି କ'ଣ କଲେ ନା ଆମର ଯୋଉ 45କୁ କ'ଣ ଅଛି ପୁରା ଲାଗୁ କରିବା ପାଇଁ ଆଇନ ପ୍ରଣୟନ କଲେ। ଏବଂ ସେ କ'ଣ କଲେ ଯେ ନା 21A ନାମକ ଗୋଟେ କ'ଣ, 21A ନାମକ ଗୋଟେ କ'ଣ ଯେ ଅନୁଚ୍ଛେଦ ଗୋଟେ ଯୋଗ କଲେ, ମୌଳିକ ଅଧିକାର ତାକୁ ଯୋଗ କରାଗଲା। ଏଠି କୁହାଗଲା କ'ଣ ନା 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉ କଥା ଏଠି ସିଏ କହିଲେ। ମହାତ୍ମା ଗାନ୍ଧୀ କହିଥିଲେ 7ରୁ 14 ବର୍ଷ, ଅଟଳ ବିହାରୀ ବାଜପେୟୀ କହିଲେ ନାହିଁ, 6ରୁ 14 ବର୍ଷର ପ୍ରତ୍ୟେକ ଶିଶୁକୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବା ରାଜ୍ୟର ଏବଂ ଅଭିଭାବକଙ୍କର କ'ଣ କର୍ତ୍ତବ୍ୟ ନାହିଁ, ଅଧିକାର, ଦେବାକୁ ପଡ଼ିବ ଆଗା। ଶିଶୁର ଏଇଟା ମୌଳିକ ଅଧିକାର ଅଟେ, ଆପଣ ଦେବାକୁ ବାଧ୍ୟ ଅଟନ୍ତି, ନଦେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଏଇଟା ସେ କହିଲେ। ତାପରେ 2002 ପରେ ଥଣ୍ଡା ଅବସ୍ଥାରେ ଆମର ଚାଲିଲା, ଆଇନ ଆସିବ ତା ଉପରେ ଆଉ ଥରେ ଅନୁଚ୍ଛେଦ ଆମେ ଯୋଗ କରିଦେଲେ, ଖାଲି କହିଦେଲେ ହବ କି?
ତାପରେ ଆଇନ ଆସିଲା ଆମର କେବେ? ଦେନ୍ 2009 ମସିହାରେ ଆମର କ'ଣ ହେଲା? ଏହା ଉପରେ ଆମର ଆଇନ ଆସିଲା। କୋଉଟାକୁ ଆକ୍ଟିଭ କରିବା ପାଇଁ, ଲାଗୁ କରିବା ପାଇଁ 21A ଆସିଲା, ବୁଝିଲା ନା? 2009 ମସିହାରେ ଆମର ଆସିଲା RTE। RTE ମାନେ କ'ଣ? ରାଇଟ୍ ଟୁ ଏଜୁକେସନ୍, ମାନେ ପ୍ରତ୍ୟେକ ଶିଶୁମାନଙ୍କୁ ଏଥର ମାଗଣା ଶିକ୍ଷା ଦେବା ପାଇଁ ଆଇନ ଆସିଲା କେବେ? 2009ରେ। ଆଉ ଆକୁ ଲାଗୁ କରାଗଲା କେବେ? 2010 ଏପ୍ରିଲ 1ରେ ଆମର କ'ଣ କରାଗଲା? ଏହାକୁ ଲାଗୁ କରାଗଲା। ଭାରତର ପ୍ରତ୍ୟେକ ବର୍ତ୍ତମାନ କ'ଣ ଯେ ଦେଶରେ ଆପଣ ବୁଲିବାକୁ ଦେଖନ୍ତୁ, 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଅଛି। କିନ୍ତୁ ଧନ୍ଦାମୂଳକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା ପ୍ରାଥମିକ ସ୍ତରରେ ଦିଆଯାଉନାହିଁ। ପ୍ରାଥମିକ ସ୍ତରରେ ଛାଡ଼ନ୍ତୁ, +3 ଲେଭେଲ ପର୍ଯ୍ୟନ୍ତ ଟୋଟାଲ କୌଣସି ପ୍ରକାର ଧନ୍ଦାମୂଳକ ଶିକ୍ଷା କି ପିଜି ଲେଭେଲ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଧନ୍ଦାମୂଳକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ କି ଆମର ମାତୃଭାଷା ମାଧ୍ୟମରେ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ। ଏବେ ଯାଇକରି ସରକାର କ'ଣ କରୁଛି? ମାତୃଭାଷାକୁ ଗୁରୁତ୍ୱ ଦେଇକରି ମାତୃଭାଷା ମାଧ୍ୟମରେ ସବୁ ପାଠ୍ୟକ୍ରମକୁ କ'ଣ ପୁନଃ ପାଠ୍ୟ ଖସଡ଼ାକୁ କ'ଣ ପ୍ରସ୍ତୁତ କରୁଅଛି। ତେଣୁକରି ଆମର ଶିକ୍ଷା ବ୍ୟବସ୍ଥା ଏପରି ଅଟେ। ଚାଇନା ଆଜି ଦେଶର ପୁରା ଟପ୍ ଲେଭେଲରେ ଯାଇକି କାହିଁକି ଅଛି? କାହିଁକିନା ସେ ନିଜର ମାତୃଭାଷା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କର କ'ଣ ଅଛି ଚିନ୍ତାଧାରାକୁ କପି ପେଷ୍ଟ ମାରି ଦେଇଥିଲା କିଏ? ଚାଇନା। ତେଣୁକରି ସେ ଆଜି 2 ନମ୍ବର ଅର୍ଥ ବ୍ୟବସ୍ଥା ଅଟେ। ଆଉ ଏପରି ଭାବରେ ଅର୍ଥ ବ୍ୟବସ୍ଥା ଅଟେ ଯେ ଆମେ ତା ପାଖକୁ ପହଞ୍ଚିବା ପାଇଁ ହେଲେ ଆମେ ଦେଇ 30-40 ବର୍ଷ ଲାଗିବ। ଆମ ଦେଶରେ କ'ଣ ଯେ ଯଦି ଏପରି ଭାବରେ କରିଦେଇଥାନ୍ତା ହେଲେ ଭଲ ହେଇଥାନ୍ତା। ନିଜ ମାତୃଭାଷା ମାଧ୍ୟମରେ ପଢ଼ାନ୍ତୁ, କର୍ମଭିତ୍ତିକ ଧନ୍ଦାମୂଳକ ଶିଖାନ୍ତୁ, ଯାହାଫଳରେ ପିଲାଟି କ'ଣ ଯେ ଛୋଟ ବୟସରୁ ହିଁ କିଛି କର୍ମ ଶିଖିକିରି ସେ ନିଜର କ'ଣ ଆତ୍ମନିର୍ଭରଶୀଳ ହୋଇପାରିବ। ବୁଝିପାରିଲେ ଆପଣ ଯେ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା କ'ଣ? ଏଇଟା ଆମର କ'ଣ ଯେ +2ର ଏଜୁକେସନରେ ଇମ୍ପୋର୍ଟାଣ୍ଟ ଅଟେ, ବାରମ୍ବାର ପଚାରୁଛି ମଧ୍ୟ ହେଲେ। ଏଇଟା ଆପଣ କ'ଣ କରିପାରିବେ? ଏତିକି ଆପଣ ପଢ଼ିଲେ, ଶୁଣିଲେ, ଜାଣିଲେ, ଏହା ବିଷୟରେ ଆପଣ ଲେଖନ୍ତୁ, ବୁଝିଲେ? ଯଦି କୌଣସି ଅସୁବିଧା ଅଛି ତେବେ ଆପଣ କମେଣ୍ଟ କରିପାରିବେ, ବୁଝିଲା? ଆଜି ପାଇଁ ଏତିକି। ଜୟ ହିନ୍ଦ।